ଆତଙ୍କରାଜ ମୁକୁନ୍ଦ ମିଶ୍ର ନଗରରେ ବିଜୟ ଖୁଣ୍ଟିଆଙ୍କର କାର୍ ଜାଳିଦେବା ସହିତ ମାରଣାସ୍ତ୍ର ଧରି ଆକ୍ରମଣ। 2 ବର୍ଷ ତଳେ ବିଜୟଙ୍କର ସାନ ପୁଅ ଦୀପକକୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ସିସିଟିଭିରେ ଫୁଟେଜ ଆଧାରରେ ତନାଘନା। ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ସୁନା ବିସ୍କୁଟ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଗଞ୍ଜେଇ ଯାଞ୍ଚ ବେଳେ କାରରୁ ମିଳିଲା କୋଟିଏ 22 ଲକ୍ଷ ନଗଦ ଟଙ୍କା। ଅଟକ ବ୍ୟକ୍ତିଙ୍କୁ ପଚରାଉଚରା ବେଳେ 20 ସୁନା ବିସ୍କୁଟ ମଧ୍ୟ ଜବତ। ରାଜଧାନୀରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭୋରୁ ଭୁବନେଶ୍ୱର ପ୍ରମୁଖ ଛକ ବୁଲି ସ୍ଥିତିର ଅନୁଧ୍ୟାନ କଲେ 5ଟି ସଚିବ। ଟ୍ରାଫିକ୍ ବ୍ୟବସ୍ଥାର ଉନ୍ନତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ କଲେ ଆଲୋଚନା। ସମ୍ବଲପୁର ବରଗଡ଼ ଏନ୍ଏଚ୍ ଲକ୍ଷ୍ମୀଡୁଙ୍ଗୁରି ପାହାଡ଼ରୁ ଖସିଲା ପଥର। ଗୋଟିଏ ଲେନ୍ରେ ଗାଡ଼ି ଚଳାଚଳ ବନ୍ଦ। ନୂଆପଡ଼ା ପାୱାରତଲାରେ ଭୁଶୁଡ଼ିଲା ବ୍ରିଜ୍। ପାଖାପାଖି 30ଟି ଗାଁ ବିଚ୍ଛିନ୍ନ। କାମାକ୍ଷାନଗରରେ ଧୋଇଗଲା ଆପ୍ରୋଚ୍ ରୋଡ୍। ଯାତାୟାତ ସମ୍ପୂର୍ଣ୍ଣ ଠପ୍। ଭୀଷଣ ରୂପ ନେଲା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 11 ତାରିଖ ପର୍ଯ୍ୟନ୍ତ ପ୍ରବଳ ଛେଚିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ। ପୁଣି ଉପାସରେ ଲିଙ୍ଗରାଜ। ଗତକାଲିଠାରୁ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ। ପୂଜାପଣ୍ଡା ବଡ଼ୁ ନିଯୋଗ ଭିତରେ ବିବାଦ ଯୋଗୁଁ ନୀତିକାନ୍ତି ବନ୍ଦ। ଠାକୁରଙ୍କର ପଇତା ଲାଗି ନୀତିକୁ ନେଇ ପୁଣି ଉପୁଜିଛି ବିବାଦ। ଆଜିଠୁ ବିହାରରେ ଜେଡିୟୁ ଆରଜେଡି ମେଣ୍ଟ ସରକାର। ଅପରାହ୍ନ 2ଟାରେ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଲାଲୁଙ୍କ ସାନ ବୋହୂ ରାଜଶ୍ରୀ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ମହାଗଠବନ୍ଧନରେ ନୀତିଶଙ୍କୁ 7ଟି ଦଳର ସମର୍ଥନ। ଏବଂ ଓଡ଼ିଶାରେ ଆଜି 653 କରୋନା ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ 128 ପଜିଟିଭ୍। ସୁନ୍ଦରଗଡ଼ରୁ ସର୍ବାଧିକ 173 ପଜିଟିଭ୍। ରାଜ୍ୟରେ 5213 ଆକ୍ଟିଭ୍ କେସ୍। ସେପଟେ ଆଜି ଦେଶରେ 16,047 ଆକ୍ରାନ୍ତ, 54 ମୃତ।